ହେଉଛି ପ୍ରଥମ ରାଜ୍ୟ ଯାହାକି ଗୋଟେ ଦିବସକୁ ସ୍ୱତନ୍ତ୍ର ଭାବରେ ମାଣ୍ଡିଆ ଦିବସ ଭାବେ ପାଳନ କରୁଛି। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଭାରତ ସରକାରଙ୍କର ଉଦ୍ୟମ ଯୋଗୁଁ 2023 ମସିହାକୁ ବିଶ୍ୱ ଖାଦ୍ୟ ସଂଗଠନ, ଯେଉଁଟା ଫୁଡ଼୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ଏବଂ ଜାତିସଂଘ 2023 ମସିହାକୁ ସେମାନେ ଆନ୍ତର୍ଜାତିକ ମିଲେଟ୍ ବର୍ଷ ରୂପେ ମଧ୍ୟ ଘୋଷଣା କରିଥିଲେ। ଯେଉଁଥିପାଇଁ ସମଗ୍ର ବିଶ୍ୱସ୍ତରରେ ଏହି ଇଣ୍ଟରନ୍ୟାସନାଲ୍ ମିଲେଟ୍ସ ଇୟର୍ ହିସାବରେ ପାଳନ କରାଯାଇଥିଲା। ଏବଂ ମିଲେଟ୍ ବା ମାଣ୍ଡିଆ ଖାଇବା ଦ୍ୱାରା କେବଳ ଯେ ଆମେ ସୁସ୍ଥ ରହିବା ତାହା ନୁହଁ, ବିଭିନ୍ନ ପ୍ରକାର ରୋଗରୁ ଆମେ ନିରାକରଣ ପାଇବା ତାହା ନୁହଁ, ମାଣ୍ଡିଆ ବହୁତ କମ୍ ପାଣିରେ ତାହା ଉତ୍ପାଦନ ହୋଇପାରେ, ଜଲ୍ଦି ଉତ୍ପାଦନ ହୋଇପାରିଥାଏ। ଏବଂ ସେଥିପାଇଁ ଆମ ରାଜ୍ୟରେ ଯେହେତୁ କିଛି ଅଞ୍ଚଳ ଅଛି, ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ବର୍ଷା ଜଳ ଉପରେ ମାନେ ନିର୍ଭର କରିଥାନ୍ତି ଚାଷୀମାନେ ଚାଷ କାମ କରିବା ପାଇଁ, ତ ସେଠି ମାଣ୍ଡିଆ ଉତ୍ପାଦନର ବହୁତ ଉପାଦେୟତା ଅଛି ଏବଂ ସେଠି ମାଣ୍ଡିଆ ଉତ୍ପାଦନ ହୋଇପାରିବ। ତେଣୁ ଆଜି ସମଗ୍ର ରାଜ୍ୟରେ ଆଜି ମାଣ୍ଡିଆ ଦିବସ ପାଳନ କରାଯାଉଛି। ଏବଂ ଆଜି ଆମେ ଯେଉଁମାନେ କେବଳ ଆସିଛନ୍ତି ଆଜି ଆମର କୃଷକମାନେ, ତାଙ୍କୁ ଆମେ ସଚେତନ, ସେମାନେ ସଚେତନ ଅଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆମେ ଏହି ବ୍ୟାପକ ଭାବରେ କିଭଳି ଭାବରେ ମାଣ୍ଡିଆର ଚାଷ କରାଯାଇପାରିବ ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ, ସେ ସମ୍ପର୍କରେ ଆଜି ତାଙ୍କୁ ଆଲୋଚନା କରାହେଇଛି। ଆଜି ଗୋଟେ ଇଣ୍ଟରନ୍ୟାସନାଲ୍ ସିମ୍ପୋଜିୟମ୍ ବି ଏଠି ଅର୍ଗାନାଇଜ୍ କରାଯାଇଛି। ଏବଂ ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସଚେତନ କରାଯାଇଛି ଯେ ତୁମେମାନେ ଜଙ୍କ ଫୁଡ଼୍ ଖାଅ ନାହିଁ, ହେଲ୍ଥ is wealth. ତେଣୁ ସ୍ୱାସ୍ଥ୍ୟ ଯେହେତୁ ସମ୍ପଦ, ତେଣୁ ତୁମ ସ୍ୱାସ୍ଥ୍ୟକୁ ବଜାୟ ରଖିବାକୁ ହେଲେ ଏଇଭଳି ମାଣ୍ଡିଆ ଖାଦ୍ୟ ତୁମେ ଖାଇବାକୁ ପଡ଼ିବ। ଏବଂ ଏଇ ମାଣ୍ଡିଆ ଜାତୀୟ ଖାଦ୍ୟ ଆଗରୁ ଆମ ପୂର୍ବପୁରୁଷମାନେ ଖାଉଥିଲେ, କିନ୍ତୁ କାଳକ୍ରମେ ଆମେ ୱେଷ୍ଟର୍ଣ୍ଣାଇଜ୍ ହେଇକି ତାକୁ ଭୁଲିବାକୁ ବସିଲେ, ଯେଉଁଥିପାଇଁ ଆମେ ଆଜି ଜଙ୍କ ଫୁଡ଼୍ ଖାଇକିରି ମେଦବହୁଳ ଭଳି ଅନେକ ସମସ୍ୟାର ଆମେ ସମ୍ମୁଖୀନ ହେଉଛେ। ଡାଇବେଟିସ୍, ବିଭିନ୍ନ ପ୍ରକାର ହାର୍ଟ ରିଲେଟେଡ଼ ଡିଜିଜେସ୍ ମଧ୍ୟ ହେଉଛି। ତେଣୁ ଏଇସବୁର ପ୍ରତିକାର ମାଣ୍ଡିଆ ଖାଇପାରିଲେ ହେବ। ସୁସ୍ଥ ଖାଦ୍ୟ, ମାନେ ଏଇଟା ଗୋଟେ ସୁସ୍ଥ ଖାଦ୍ୟ ଏବଂ ମାଣ୍ଡିଆ ଖାଇଲେ ମଧ୍ୟ ଜଣଙ୍କର ଓଜନରେ ମଧ୍ୟ ହ୍ରାସ ଘଟିଥାଏ ଏବଂ ବିଭିନ୍ନ ରୋଗରୁ ମଧ୍ୟ ନିରାକରଣ ମିଳିଥାଏ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ଚ୍ୟାନେଲ, ଆମ ରାଜ୍ୟ ସରକାର, ଭାରତ ସରକାର ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକରି ଏହି ଦିବସଟାକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସାଧିତ ହେବ। ଧନ୍ୟବାଦ।
ଚାଷ କରିଛନ୍ତି ଏବଂ ଆଜି ଯେଉଁ ମାଣ୍ଡିଆ ଦିବସରେ ଆପଣଙ୍କୁ ଯେଉଁ ପୁରସ୍କୃତ କରାଗଲା ଜିଲ୍ଲା ପ୍ରଶାସନ ତରଫରୁ, କ'ଣ କହିବେ?
ମାଣ୍ଡିଆ ହେଉଛି ଆମ ମଣିଷ ପାଇଁ ଏକ ସୁଷମ ଖାଦ୍ୟ। ବର୍ତ୍ତମାନ ଯେଉଁ କ୍ୟାନ୍ସର, ହାର୍ଟ ଆଟାକ୍ ଏ ଯେଉଁ ହେଉଛି ମାରାତ୍ମକ ରୋଗରୁ ଯଦି ଚାଷୀ ଭାଇମାନେ ମାଣ୍ଡିଆ ଚାଷ କରିବେ, ପ୍ରାକୃତିକ ଚାଷରେ କରିବେ, ସେ ଚାଷରେ କଲେ ଖାଇଲେ ଆମ ଶରୀର ବହୁତ ମଣିଷ ସୁସ୍ଥ ରହିବ, ଏ ସମାଜ ସୁସ୍ଥ ରହିବ, ରୋଗ ବୈରାଗରୁ ଆମେ ମୁକ୍ତ ପାଇବା।
ଆପଣ କେତେ ଏକର ଚାଷ କରିଛନ୍ତି ମାଣ୍ଡିଆ ଚାଷ?
ମୁଁ ମାଣ୍ଡିଆ କରିଥିଲି, 1 ହେକ୍ଟର କରିଥିଲି ଆଉ ପ୍ରାକୃତିକ ଚାଷରେ କରିଥିଲି।
କେତେ ଫଳପ୍ରଦ ହେଲା ବା ଲାଭ ପାଇଲେ ଆପଣ?
ଯେଉଁ ପ୍ରାକୃତିକ ଚାଷରେ କରିଥିଲି, ଅମଳ ଟିକେ କମିଲା, 5 କୁଇଣ୍ଟାଲରୁ 7 କୁଇଣ୍ଟାଲ ଭଳିଆ ପାଇଥିଲି। ଅମଳଟା ଯେଉଁ ହେଲା ଟିକେ ଲେଟ୍ ହେଲା ଆଉ କାଟିବା ପାଇଁ ଲୋକ ମିଳିଲାନି, ବାରମ୍ବାର କଟା ହେବ। ଆଉ କିନ୍ତୁ ଅମଳ ଭଲ। ଯେଉଁ ଅମଳ କରିବା ମେସିନ୍ ଯଦି ହେବ, ମାଣ୍ଡିଆ କରିବା ପାଇଁ ବହୁତ ସହଜ। ଆଉ ତାର ମୁଖ୍ୟ ଟିକେ ଘାସ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ ଧାନ ଅପେକ୍ଷା ମାଣ୍ଡିଆ ଅଳ୍ପ ଖର୍ଚ୍ଚ।
ତ ମାଣ୍ଡିଆରୁ ଆପଣ ଲାଭବାନ ହେଇପାରିଲେ, କ'ଣ ଚାଷୀମାନଙ୍କୁ କହିବେ ଆପଣ? ଯୁବ ଚାଷୀମାନଙ୍କୁ କ'ଣ ଆହ୍ୱାନ ଦେବେ?
ମୋର ଚାଷୀମାନଙ୍କୁ କହିବା କଥା, ଯଦି ମାଣ୍ଡିଆ କରିବେ ତାହେଲେ ଆମେ ସେଇ ମାଣ୍ଡିଆକୁ ଖାଇଲେ ଆମର ଶରୀର ସୁସ୍ଥ ରହିବ, ଆମେ ରୋଗରୁ ମୁକ୍ତ ରହିବା ଆଉ ଭଲ ସମାଜ ଗଠନ ହୋଇପାରିବ। ଆଉ ଆମର ଯେଉଁ ମାଣ୍ଡିଆ ଖାଇଲେ ରୋଗ ଆଦୌ କମ, ବହୁତ କମିବ।
ପ୍ରଶାସନ ତରଫରୁ ପୁରସ୍କୃତ ହେଲେ ଆଜି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆମର ଶ୍ରୀ ଅନ୍ନ ଯୋଜନାରେ ଯେଉଁଟା ହେଇଛି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ମାଣ୍ଡିଆ ଦିବସ ଏଇଟା ପାଳନ କରିଥିଲା 2023 ମସିହାରେ। ଆଉ 2024 ନଭେମ୍ବର 10କୁ ଏଇଟା ମଧ୍ୟ ରାଜ୍ୟସ୍ତରରେ ଏବଂ ଜିଲ୍ଲା ସ୍ତରରେ ପାଳନ କରାଯାଉଛି।